ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ଆଲୋଚନା କରିବା ବ୍ରେନ୍ ଲାଇନ୍ ଉପରେ। ବ୍ରେନ୍ ଲାଇନ୍ କାହାକୁ କହନ୍ତି? ମୁଁ କହିଥିଲି ପୂର୍ବ ଏପିସୋଡ, ବ୍ରେନ୍ ଲାଇନ୍ ଆଉ ଲାଇଫ ଲାଇନ୍ ପ୍ରାୟତଃ ମିଶିକିରି ଗୋଟେ ଲାଇନ୍ ବାହାରିଥାନ୍ତି, ବ୍ରେନ୍ ଲାଇନ୍ ଆଉ ଲାଇଫ ଲାଇନ୍। ତେଣୁ ଏଇଟା ହେଇଗଲା ଆପଣଙ୍କର ଲାଇଫ ଲାଇନ୍। ମୁଁ କହିଥିଲି ଏଇଟା ହଉଛି ଲାଇଫ ଲାଇନ୍। ଏଇ ଯୋଉ ଗୋଟା ରହିଲା, ଏଇଟା ହଉଛି ଆପଣଙ୍କର ବ୍ରେନ୍ ଲାଇନ୍, ଯୋଉଟା ମଙ୍ଗଳ ପର୍ବତ ପାଖରୁ ବାହାରିଥାଏ ଏବଂ ଚନ୍ଦ୍ର ପର୍ବତ ଆଡକୁ ଆସିଥାଏ, ତାକୁ କୁହାଗଲା ଆପଣଙ୍କର ବ୍ରେନ୍ ଲାଇନ୍। ଆଚ୍ଛା, ଯଦି ବ୍ରେନ୍ ଲାଇନ୍ ଲାଇଫ ଲାଇନ୍ ସହିତ ମିଶିକିରି ବାହାରିଥାଏ, ଏ ହେଲା ବ୍ରେନ୍ ଲାଇନ୍ ଆଉ ଏ ହେଲା ଲାଇଫ ଲାଇନ୍, ବୁଝିପାରିଲେ କି? ବ୍ରେନ୍ ଲାଇନ୍, ଲାଇଫ ଲାଇନ୍ ଦିଟା ମିଶିକିରି ବାହାରିଥାନ୍ତି। କିଛି ବାଟ ମିଶିକି ରହିଲେ, ତାପରେ ଅଲଗା ଅଲଗା ହେଇଗଲେ, ହେଲା। ଆଉ ଏମିତି ହେଲେ ବ୍ୟକ୍ତି କଣ କରେ ନା, ପରିବାର ସହିତ ତାର ସମ୍ପର୍କ ଭଲ ରୁହେ, ପରିବାର ସହିତ ରହିବାକୁ ପସନ୍ଦ କରେ, ପାରିବାରିକ ଜୀବନ ତାର ଭଲରେ କଟେ। ବାପା ମା ଏବଂ ପରିବାର ଲୋକ ତାଙ୍କ ସହିତ ଭଲ ସମ୍ପର୍କ, ଉତ୍ତମ ସମ୍ପର୍କ ରୁହେ। ପରିବାର ଯାହା ଗୋଟେ ଭଲ ମନ୍ଦ କରେ, ପରିବାର ଲୋକଙ୍କ ପରାମର୍ଶ ନେଇ, ବାପା ଭାଇ ଏମାନଙ୍କୁ ସବୁ ପଚାରେ, ସେମାନେ ପରାମର୍ଶ ଅନୁସାରେ କରେ। ପାରମ୍ପରିକ ହେଇଥାଏ, ଟ୍ରାଡିସନାଲ ହେଇଥାଏ, ପାରମ୍ପରିକ କଥାକୁ ବିଶ୍ୱାସ କରେ। ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ଆପଣ ଯାହା ପାରମ୍ପରିକ ଯୋଉ ଜିନିଷ ଗୁଡା ଆମର, ତା ଦେହରେ ସେ ବିଶ୍ୱାସ କରେ। ଆଜିକାଲି ତ ମଡର୍ନ ହେଇଗଲାଣି, ଆମର ପାରମ୍ପରିକ ଜିନିଷକୁ ଭୁଲି ଯାଉଛନ୍ତି, ସବୁ ଇଏ କରୁନାହାନ୍ତି। କିନ୍ତୁ ଯାହା ହାତରେ ଥାଏ, ପ୍ରାୟତଃ ଲୋକ ପାରମ୍ପରିକ ରୀତି ରିବାଜକୁ ବିଶ୍ୱାସ କରେ, ସେଇ ଅନୁସାରେ ଚାଲନ୍ତି, ବୁଝିପାରିଲେ କି? ଆଉ ଏ ଲୋକଟା ବହୁତ ଇମୋସନାଲ ହେଇଥାନ୍ତି, ବୁଝିପାରିଲେ? ଯିଏ ଆପଣଙ୍କର ପାରମ୍ପରିକ ହବ, ସେ ତ ନିଶ୍ଚିତ ଭାବରେ ଇମୋସନ ହବ। ତେଣୁ ଏ ଯୋଉ ଲାଇଫ ଲାଇନ ଆଉ ବ୍ରେନ୍ ଲାଇନ ଯଦି ଏକା ସାଙ୍ଗରେ ବାହାରିଥାନ୍ତି, ଆପଣ ଜାଣନ୍ତୁ ଲୋକଟା ଏ ଟାଇପର ଲୋକଟା ବହୁତ ଇମୋସନାଲ ହେଇଥାନ୍ତି, ହେଲା। ଯଦି ଲାଇଫ ଲାଇନ ଠୁ ଛାଡି କରି ଥାଏ, ଆମେ ଦେଖିବା, ଯଦି ଲାଇଫ ଲାଇନ ଆଉ ବ୍ରେନ୍ ଲାଇନ ଦିଟା ଅଲଗା ଅଲଗା ଥାଏ, ଏଇଟା ଗଲା ଲାଇଫ, ଏ ବ୍ୟକ୍ତିରେ ଦେଖନ୍ତୁ ଛାଡିକିରି ଅଛି ଲାଇଫ ଲାଇନ ଆଉ ବ୍ରେନ୍ ଲାଇନ। ଏଇଟା ଗଲା ଲାଇଫ ଲାଇନ, ଏଇଟା ହେଲା ବ୍ରେନ୍ ଲାଇନ। ଯଦି ଦିଟାକ ଅଲଗା ଅଲଗା ଥାନ୍ତି, ମିଶିକିରି ଆସିନଥାନ୍ତି, ତାହେଲେ କଣ ହେଇଥାଏ? ଏ ଲୋକଟା ବହୁତ ପ୍ରାକ୍ଟିକାଲ ହେଇଥାନ୍ତି, ଡିସିସନ ଗୁଡା ନିଜେ ନିଅନ୍ତି, ସମସ୍ତଙ୍କ କଥା ଶୁଣିବେ, କିନ୍ତୁ ନିଜ ଡିସିସନ ନିଜେ ନେବେ, କାହା କାହା କଥା ସେ ଯିବେ ନାହିଁ, ହେଲା। ଭାରି ଏକଜିଦିଆ ହେଇଥାନ୍ତି। ସେ ଯାହା ସିଏ ତାଙ୍କ ଇଚ୍ଛାରେ କରିବେ, ହେଲା। ଯଦି ବି କିଏ ତାଙ୍କ ଉପରେ ଗୋଟେ ସଜେସନ ଦେଇ କିଛି ଗୋଟେ ଆଲୋଚନା କରେ, ସେ ସମସ୍ତଙ୍କ କଥା ଶୁଣିବେ, କିନ୍ତୁ ନିଜ ଇଚ୍ଛାରେ ଚାଲିବେ। ଆଉ ଇମୋସନାଲ ଏତେ ହୁଅନ୍ତି, ସେ ବହୁତ ପ୍ରାକ୍ଟିକାଲ, ଲାଇଫରେ ବହୁତ ପ୍ରାକ୍ଟିକାଲ ସେମାନେ ହେଇଥାନ୍ତି, ହେଲା। ଆଉ ଯଦି ଏଇ ଯୋଉ ବ୍ରେନ୍ ଲାଇନ ଯଦି କଟ୍ସ ଗୁଡା ଥାଏ, ଆପଣ ଛୋଟ ଛୋଟ କଟ୍ସ ଗୁଡା ଥାଏ, ଏମିତି କଟ୍ସ ଗୁଡା ଥାଏ, ଛୋଟ ଛୋଟ କଟ୍ସ ଗୁଡା ଥାଏ, ଆପଣ ଜାଣନ୍ତୁ ଏ ବ୍ୟକ୍ତିର ମୁଣ୍ଡ ବିନ୍ଧା ବେମାରୀ ତାର ଲାଗି ରହିବ। ମ୍ୟାକ୍ସିମମ୍ ଟାଇମ ତାର ମୁଣ୍ଡ ବିନ୍ଧା ବେମାରୀଟା ରହିବ, ବୁଝିପାରିଲେ? ଆଉ ଯଦି ବ୍ରେନ୍ ଲାଇନ ଚନ୍ଦ୍ର ପର୍ବତ ପୁରା ଚନ୍ଦ୍ର ପର୍ବତ ଯାଏ ଆସିଥାଏ, ଏମିତି ଏଇଠୁ ଆସିଲା, ପୁରା ଚନ୍ଦ୍ର ପର୍ବତ ଆଡକୁ ଏମିତି ଆସିଲା, ହେଲା। ଯଦି ଚନ୍ଦ୍ର ପର୍ବତ ପାଖକୁ ଆସିଥାଏ, ତାହେଲେ ବ୍ୟକ୍ତି ବହୁତ ସେଣ୍ଟିମେଣ୍ଟ ହେଇଥାଏ, ବହୁତ ଭାବୁକ, ବଡ ଭାବୁକ, ଭଲ ଲେଖକ ହେଇଥାଏ, ଭଲ ଆପଣଙ୍କର ଗବେଷକ ହେଇଥାଏ, ବୁଝିପାରିଲେ କି? ବଡ ବଡ କବିତା ହଉ, ଆପଣଙ୍କର ପୋଏମ ହଉ, ବହି ହଉ, ଭଲ ଲେଖକ, ସାମ୍ବାଦିକ ହଉ, ଏଇ ସବୁ ଟାଇପର ସେ ହେଇଥାଏ। ଭଲ ଲେଖକ ଗୋଟେ ହେଇଥାଏ ଆଉ ଭଲ ଜ୍ଞାନୀ ହେଇଥାଏ। ଯଦି ବ୍ରେନ୍ ଲାଇନ ଟା ଚନ୍ଦ୍ର ପର୍ବତ ଆଡକୁ ଆସିଲା ପୁରା ଏକଦମ, ଆପଣ ଜାଣନ୍ତୁ ଏ ବ୍ୟକ୍ତିଟା ବହୁତ ଜ୍ଞାନୀ ହେଇଥାଏ, ବୁଝିପାରିଲେ କି? ଜ୍ଞାନର ଅଧିକାରୀ ସେ ହେଇଥାଏ। ଆଉ ଯଦି ବ୍ରେନ୍ ଲାଇନ କେତୁ ପର୍ବତ ଆଡକୁ ଆସିଥାଏ, ପୁରା ଆପଣ ଦେଖନ୍ତୁ ଗୋଟେ ଲାଇଫ ଲାଇନ, ସେ ଗୋଟେ ଇକ୍ୱାଲ ଲାଇନ ଆସିଥିବ, କେତୁ ପର୍ବତ ଆଡକୁ ଆସିଲା। ଯଦି ବ୍ରେନ୍ ଲାଇନ ଏମିତି ଆଡକୁ ନ ଯାଇ ଯଦି କେତୁ ପର୍ବତ ଆଡକୁ ଆସିଲା, ତାହେଲେ ବ୍ୟକ୍ତିର ଟିକେ ସୁଇସାଇଡିଆଲ ମେଣ୍ଟାଲିଟି ରୁହେ, ବୁଝିପାରିଲେ କି? ବ୍ୟକ୍ତିର ସୁଇସାଇଡିଆଲ ମେଣ୍ଟାଲିଟି ଟିକେ ରୁହେ, ବ୍ୟକ୍ତି ନିଜକୁ ହତଭାଗ୍ୟ ମନେ କରେ, ବୁଝିପାରିଲେ କି? ମୁଁ ଲାଇଫରେ କିଛି କରିପାରିଲିନି, ମୁଁ କିଛି କରିପାରିବିନି, ହେଲା, ଏଇ ସବୁ ସେ ଚିନ୍ତା କରେ ଏବଂ ସୁଇସାଇଡିଆଲ ମେଣ୍ଟାଲିଟି ରୁହେ ଯଦି କେତୁ ଲାଇଫ ଲାଇନ ଟା, ଏ ଯୋଉ ବ୍ରେନ୍ ଲାଇନ ଟା କେତୁ ପର୍ବତ ଆଡକୁ ଆସିଲା, ବୁଝିପାରିଲେ? ଯଦି ବ୍ରେନ୍ ଲାଇନ ମଙ୍ଗଳ ପର୍ବତରୁ ଆରମ୍ଭ ହେଇକିରି କଣ ହେଇଥାଏ ନା, ଯଦି ମଙ୍ଗଳ ପର୍ବତ ଆପଣଙ୍କର ମଙ୍ଗଳ ପର୍ବତ ଆଡକୁ ଯାଇଥାଏ, ହେଲା, ମଙ୍ଗଳ ପର୍ବତ ପାଖରୁ ଆରମ୍ଭ ହେଇଥାଏ, ମଙ୍ଗଳ ପର୍ବତ ଆଡକୁ ଯାଇଥାଏ। ଏଇଠୁ ଆପଣଙ୍କର ଏଇଟା ଆମେ ଜାଣିଛେ ମଙ୍ଗଳ ପର୍ବତ, ଏଇଟା ହେଲା ମଙ୍ଗଳ ପର୍ବତ, ମଙ୍ଗଳଙ୍କର ନିଚା କ୍ଷେତ୍ର, ଇଏ ହେଲା ମଙ୍ଗଳଙ୍କର ଉଚ୍ଚା କ୍ଷେତ୍ର, ଇଏ ହେଲା ମଙ୍ଗଳଙ୍କର ଉଚ୍ଚା କ୍ଷେତ୍ର।
ଯଦି ବ୍ରେନ୍ ଲାଇନ ମଙ୍ଗଳ ପର୍ବତରୁ ଆରମ୍ଭ ହେଇ ମଙ୍ଗଳ ପର୍ବତ ଆଡକୁ ଯାଇଥାଏ, ବ୍ୟକ୍ତି ବହୁତ ରାଗି ହେଇଥାଏ, ହେଲା, କ୍ଷଣକୋପି, ବହୁତ କଥା କଥା ରାଗିଯିବ, ଭାରି ସର୍ଟ ଟେମ୍ପରିଆ ହେଇଥାଏ। ବୁଝିପାରିଲେ କି? ମଙ୍ଗଳ କ୍ଷେତ୍ରରୁ ଆରମ୍ଭ ହେଲା, ଲାଇଫ ଲାଇନ ସାଙ୍ଗେ ଚାଲା, ମଙ୍ଗଳ କ୍ଷେତ୍ରରୁ ଆରମ୍ଭ ହେଲା, ମଙ୍ଗଳ କ୍ଷେତ୍ର ଆଡକୁ ଗଲା, ଏ ବ୍ୟକ୍ତି ବହୁତ କ୍ଷଣକୋପି ହେଇଥାଏ, ହେଲା। ଆଉ ଯଦି ବ୍ରେନ୍ ଲାଇନ ଆପଣଙ୍କର ଦେଖନ୍ତୁ, ଯଦି ଏମିତିଆ ସାଇନ୍ ସବୁ ଥିବ, ଟ୍ରାଇଙ୍ଗେଲ ନୁହଁ, ଗୋଲ, ବୁଝିପାରିଲେ କି? ଏମିତିଆ ସାଇନ୍ ସବୁ ଥିବ, ବୁଝିପାରିଲେ କି? ବ୍ୟକ୍ତି କଣ କରେ ନା ସାମୟିକ ମାନସିକ ରୋଗର ଶିକାର ହୁଏ। କିଛି ସମୟ ପାଇଁ ସେ ମାନସିକ ଭାରସାମ୍ୟ ହରାଏ, କିଛି ଦିନ ପାଇଁ ମାନସିକ ବେମାରରେ ସେ ପୀଡିତ ରହେ, ହେଲା। ଆଉ ଯଦି ବ୍ରେନ୍ ଲାଇନରୁ ଆପଣଙ୍କର ଶନି ପର୍ବତ ଆଡକୁ ଦିଟା, ଶନି ପର୍ବତ ଆଡକୁ ଏମିତି ରେଖା ଯାଇଥାଏ, ଗୋଟାଏ ହଉ ଦିଟା ହଉ, ଶନି ପର୍ବତ ଆଡକୁ ରେଖା ଯାଇଥାଏ, ବ୍ରେନ୍ ଲାଇନରୁ ଆପଣଙ୍କର ବ୍ରେନ୍ ଲାଇନରୁ ଯାଇଥାଏ। ଏଇଟା ହେଲା ଶନି ପର୍ବତ। ଯଦି ରେଖା ବ୍ରେନ୍ ଲାଇନରୁ ଶନି ପର୍ବତ ଆଡକୁ ଯାଇଥାଏ, ତାହେଲେ ବ୍ୟକ୍ତି କଣ କରେ? 35 ଇୟର, 35 ବର୍ଷ ପରେ ବ୍ୟକ୍ତି ତାର ଲାଇଫରେ ଭଲ ଡେଭଲପମେଣ୍ଟ କରେ, ଭଲ ଉନ୍ନତି କରେ। ଯଦି ବ୍ରେନ୍ ଲାଇନଟା ଗଲା କୋଉଠୁ, ଏ ସରି, ଆପଣଙ୍କର ବ୍ରେନ୍ ଲାଇନ ଗୋଟେ ରେଖା ଶନି ପର୍ବତ ଆଡକୁ ଗଲା, ତାହେଲେ ବ୍ୟକ୍ତି 35 ଏଜ୍ ପରେ ଭଲ ଡେଭଲପମେଣ୍ଟ କରେ। ସବୁ ଜିନିଷ ମୁଁ କହିଛି, ସବୁ ଜିନିଷ ଆପଣ 80 ଇୟର୍ସ ଡିଭାଇଡ କରିଦିଅନ୍ତୁ। 80 ଇୟର୍ସ ପରେ ଆପଣ ଦେଖନ୍ତୁ 40 ଇୟର୍ସ, ବୁଝିପାରିଲେ କି? ଏଇଟା 40 ଇୟର୍ସ ହେଲା ଏଯାଏ, ଏଇଟା 35। ସବୁ ରେଖା ଗୁଡା ଆପଣ 120 ବର୍ଷରେ ବିଭକ୍ତି, ସରି, 80 ବର୍ଷରେ ବିଭକ୍ତ କରିବେ। ସବୁ ରେଖା ଆପଣଙ୍କର 80 ବର୍ଷ, ଏଇଠୁ ଏଯାଏ 80 ବର୍ଷ, ଆପଣ ଯୋଉ ଯାଏ ଯାଇଥିବ ସେ ଅନୁସାରେ ଆପଣ କାଲକୁଲେସନ କରିବେ। ବ୍ରେନ୍ ଲାଇନ ହଉଛି ଆପଣ ଏଠୁ ଏଯାଏ ହେଲା 80 ବର୍ଷ, ମଝିରେ ହେଲା 40 ଇୟର୍ସ, ଏଇ ଯାଏ ହେଲା 35 ଇୟର୍ସ। ଆପଣ ଏଠି ବି ଦେଖନ୍ତୁ, ଆକୁ ଆମେ ଯଦି ଲାଇଫ ଲାଇନ ସାଙ୍ଗରେ କାଲକୁଲେସନ ବି କରିବା, ଏ ରେଖାଟାକୁ ଆମେ ଯଦି ଲାଇଫ ଲାଇନ ସାଙ୍ଗରେ କାଲକୁଲେସନ କରିବା, ଏଇଟା ହେଲା ଲାଇଫ ଲାଇନ ଆପଣଙ୍କର, ଏଇଟା ହେଲା ବ୍ରେନ୍ ଲାଇନ। ଆମେ କାଲକୁଲେସନ କରିବା, ଏଇ ଯାହା ହଉଛି ଆପଣ 35 ଇୟର୍ସ ହେଲା। ଯଦି ଏଇଟା ହେଲା, ମଝିରେ ହେଲା 40 ଇୟର୍ସ, ଇଏ 20 20, ଇଏ 10 10, ଇଏ ହେଲା 5, 35 ଇୟର୍ସ। ଏମିତି ଆପଣ କାଲକୁଲେସନ କରିପାରିବେ। 35 ଇୟର୍ସ ସିଧା ଗାର ଟାଣିଦେବେ, କେତେ ବର୍ଷ ହଉଛି, ବୁଝିପାରିଲେ କି? ବୁଧ ପର୍ବତରେ ସିଧା ଗାର ଟାଣିବେ, କେତେ ବର୍ଷ ହଉଛି, ଯୋଉ ଜାଗା ଲାଗେ ସେ ଅନୁସାରେ ଆପଣ ଏଜ୍ କାଲକୁଲେସନ କରିବେ। ତା ଦେହରେ ଏଜ୍ କାଲକୁଲେସନ ପାଇଁ ଆପଣଙ୍କର ପର୍ଟିକୁଲାର କୋଉ ଆପଣ ଆମେ ସ୍କେଲ ପକେଇ ଆପଣ ଗୋଟେ ଗେସ୍ କରି ଆପଣଙ୍କୁ କହିବାକୁ ପଡେ। ତେଣୁ ଆକୁ ସବୁଗୁଡା ରେଖା ଆପଣ ଏମିତି ସକ୍ସେସ ଲାଇନ ଟାକୁ ଆପଣ ଦେଖିବେ କୋଉଠି ଲାଗିଛି। ସକ୍ସେସ ଲାଇନ ଏଠି ଲାଗିଥାଏ, ସକ୍ସେସ ଲାଇନ ଏଠି ଲାଗିଥାଏ, ସକ୍ସେସ ଲାଇନ ଉପରେ କେତୁ ପର୍ବ ଯାଏ ଆସିଥାଏ। ତେଣୁ ସେଇ ଅନୁସାରେ ଆପଣ ଦେଖିବେ, ୟାକୁ ସକ୍ସେସ ଲାଇନ କହନ୍ତି ଏଇଟାକୁ। ଏଇଟା ହଉଛି ଆପଣଙ୍କର ଏଠୁ ଗୋଟେ ରେଖା ସିଧା ଯାଇଥାଏ ଯୋଉଟା, ଏଇଟା ହଉଛି ଆପଣଙ୍କର ଫେଟ୍ ଲାଇନ, ଭାଗ୍ୟ ରେଖା, ବୁଝିପାରିଲେ କି? ବିଭିନ୍ନ ପ୍ରକାର ଛୋଟ ଛୋଟ, ଏଠୁ ଗୋଟେ ଆପଣ ଦେଖନ୍ତୁ, ସୂର୍ଯ୍ୟ ପର୍ବତରୁ ଗୋଟେ ରେଖା ଏମିତି ବାହାରିଥାଏ, ଆକୁ କହନ୍ତି ସୂର୍ଯ୍ୟ ରେଖା, ବୁଝିପାରିଲେ? ବିଭିନ୍ନ କ୍ଷେତ୍ର କଥା ମୁଁ କହିଥିଲି, ଏଠି ସୂର୍ଯ୍ୟ ପର୍ବତ ଯୋଉଟା ବାହାରେ ସେଇଟା ହଉଛି ସୂର୍ଯ୍ୟ ରେଖା, ବୁଝିପାରିଲେ? ତେଣୁ ଯଦି ଆମେ ଜାଣିଲେ କଣ ନା ବ୍ରେନ୍ ଲାଇନ ଗୋଟେ ରେଖା ଆପଣ ଶନି ପର୍ବତ ଆଡକୁ ଯାଇଥାଏ, ଆପଣଙ୍କ ଇଏ ହେଇଗଲା ବ୍ରେନ୍ ଲାଇନ। ଏ ବ୍ରେନ୍ ଲାଇନ ଗୋଟେ ରେଖା ଆପଣଙ୍କ ଶନି ପର୍ବତ ଆଡକୁ ଯାଇଥାଏ, ଆପଣ 35 ଇୟର୍ସ ପରେ ସେ ଲୋକ ଡେଭଲପମେଣ୍ଟ କରିବା ଆରମ୍ଭ କରେ। ଯେକୌଣସି ବ୍ୟବସାୟ ଡେଭଲପମେଣ୍ଟ ଆପଣଙ୍କର ସେ ଦେଖନ୍ତୁ, ମୁଁ ଡେଭଲପମେଣ୍ଟ କରି, ତାମାନେ ମୁଁ ଗୋଟେ ପାଣି ଜାହାଜ କିଣିବି, ମୁଁ ଉଡାଜାହାଜ କିଣିବି, ଏତେ ଭାବିବା ଠିକ ନୁହଁ। ଯଦି ଆପଣଙ୍କର କାପାବିଲିଟି ଅଛି, ସେମିତି ବଡ ବିଜନେସ ଅଛି, ଆପଣ ଆଉ ଗୋଟେ କିଛି ଭଲ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଡେଭଲପ କରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ 35 ବର୍ଷ ଡେଭଲପମେଣ୍ଟ କରିବେ, ସେଇ ଅନୁସାରେ ଆପଣଙ୍କର ପ୍ରୋଗ୍ରେସଟା ଆରମ୍ଭ ହବ, ଉନ୍ନତିଟା ଆରମ୍ଭ ହବ, ବୁଝିପାରିଲେ କି? ଲୋକ କହନ୍ତି 35 ବର୍ଷ ପରଠାରୁ ମୋର ଉନ୍ନତି ହବ, ମୁଁ ତ 35 ବର୍ଷ ଆଉ 2 ବର୍ଷ ଅଛି, ବର୍ଷ ଅଛି, ମୁଁ ବହୁତ ବଡ ଲୋକ ହେଇଯିବି। ଏଗୁଡ଼ା ସବୁ ଭାବିବା ଭୁଲ। ଆପଣ 35 ବର୍ଷ ମୋର ଯାହା ଷ୍ଟାଟସ, ମୋ ପାଖରେ ଯେତିକି ପୁଞ୍ଜି ଅଛି, ସେଇଠୁ ମୁଁ ଡେଭଲପମେଣ୍ଟ କରିବା ଆରମ୍ଭ କରିବି। ତାପରେ 35 ବର୍ଷରୁ ମୁଁ ଯୋଉ ଯାଏ ଯାଇ ଯିବି, ସେ ଅନୁସାରେ ମୋର ଡେଭଲପମେଣ୍ଟ ଚାଲିବ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସବୁବେଳେ ଯାହାର ଗୋଟେ ଫେଟ୍ ଲାଇନ ଉପରେ ମୁଁ ଗୋଟେ ଛୋଟିଆ ଜିନିଷଟା ଖାଲି କହୁଛି। ଆପଣ ଦେଖନ୍ତୁ, ଗୋଟେ ଲୋକଙ୍କର ଫେଟ୍ ଲାଇନ ହେଇଯାଇ ଯାଇଥିବ, ସରିଯାଇଥିବ। ଆଉ ଜଣ ଜଣଙ୍କ ଫେଟ୍ ଲାଇନ ଏଠୁ ଆରମ୍ଭ ହେଇଥିବ, ଆଉ ଜଣ ଫେଟ୍ ଲାଇନ ଦେଖନ୍ତୁ ଏଠୁ ଆରମ୍ଭ ହେଇଥିବ, ସରି, ଫେଟ୍ ଲାଇନ ଏଠୁ ଆରମ୍ଭ ହେଇଥିବ, ଆଉ ଜଣ ଫେଟ୍ ଲାଇନ ଏଠୁ ଆରମ୍ଭ ହେଇଥିବ। ଏଗୁଡ଼ା ସବୁ କଣ? ଗୋଟେ ଲୋକଙ୍କ ହାତରେ ଫେଟ୍ ଲାଇନ ଟୋଟାଲ ନଥାଏ। ଆପଣ ଫେଟ୍ ଲାଇନ ଟୋଟାଲ ନଥିବ, ତାମାନେ ଟୋଟାଲି ଆପଣ ତିନିଟା ରେଖା ଏମିତି ଥିବ, ଗୋଟେ ବ୍ରେନ୍ ଲାଇନ, ଗୋଟେ ଲାଇଫ ଲାଇନ, ଗୋଟେ heart line. Brain line, life line ଆଉ heart line, fate line total ନଥିବ।
ତାମାନେ ସେ ଲୋକ କଣ ଜୀବନରେ କିଛି କରିପାରେନି? ଫେଟ୍ ଲାଇନ୍ ନଥାଇ ଲୋକ ବହୁତ ଜୀବନ ଉନ୍ନତି କରିଛନ୍ତି। କେମିତି? ଭାଗ୍ୟରେଖା ନାହିଁ କେମିତି ନା ଅଦର ଇନଫିନିଟି ସାଇନ୍ ସବୁ ହାତରେ ଅଛି, ଯୋଉ ସାଇନ୍ ପାଇଁ ସେ କଣ କରନ୍ତି, ଡେଭଲପ କରନ୍ତି। ମୁଁ ସେ ଇନଫିନିଟି ସାଇନ୍ ଯୋଉଗୁଡ଼ା ଆସିବ ମୁଁ କହିବି, ମତ୍ସ୍ୟ ରେଖା, ଆପଣଙ୍କର ତ୍ରିଭୁଜ, ଆପଣ ଚତୁର୍ଭୁଜ, ଏସବୁ ଇନଫିନିଟି ସାଇନ୍ ଗୁଡା, ସୂର୍ଯ୍ୟ ରେଖା, ଏଇ ଇନଫିନିଟି ସାଇନ୍ ଗୁଡା କୋଉ ଜାଗାରେ ଲୋକ କୋଉ ଉଚାଇ ତାଙ୍କ ନେଇଯାଏ, କୋଉ ପର୍ଯ୍ୟନ୍ତ ନେଇଯାଏ, ସେ ବିଷୟରେ ମୁଁ ଆଲୋଚନା କଲି। ଫେଟ୍ ଲାଇନ୍ ନଥାଏ, ଏସବୁ ସାଇନ୍ ଥାଇ ବି ଲୋକ ବହୁତ ଡେଭଲପମେଣ୍ଟ କରେ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ମୁଁ ଛୋଟିଆ ଛୋଟିଆ ଏପିସୋଡ କାହିଁ ଆପଣ ବୁଝିବା, ଦୁଇ ତିନି ଥର ଲେଖା ଦେଖନ୍ତୁ, କିଛି ଅସୁବିଧା ନାହିଁ। ଦୁଇ ଥର ତିନି ଥର ଲେଖା ଦେଖନ୍ତୁ, ନିଜ ହାତକୁ ଦେଖନ୍ତୁ, ନିଜ ହାତ ସହିତ ସେଥିରେ ମିଳାନ୍ତୁ। ଏବଂ ଖାଲି ନିଜ ହାତ ସାଙ୍ଗରେ ମିଳିଲେ ଆପଣ ଜାଣିପାରିବେ ନା, ଅଲଗା ଅଲଗା ହାତ ବି ଆପଣ ଦେଖନ୍ତୁ। ଦେଖିଲେ ଆପଣ ଗୋଟେ ଭଲ ପାମିଷ୍ଟ ହେବେ। କିଛି ନାହିଁ, ହାତରେ କେତେଟା ରେଖା ଅଛି, ଇଏ ତ ଜ୍ୟୋତିଷ ଶାସ୍ତ୍ର ନୁହଁ ଆମକୁ ଦୁନିଆ ବହି ପଢିବାକୁ ପଡିବ। ତେଣୁ ହାତରେ କେତେଟା ରେଖା ଅଛି ଆକୁ ଆପଣ ଖାଲି ମନେ ରଖିଦେଲେ ଆପଣ ନିଜେ ଗୋଟେ ଭଲ ଆଷ୍ଟ୍ରୋଲୋଜି, ଏଇ ଯୋଉ ଭଲ ପାମିଷ୍ଟ ଗୋଟେ ହେଇପାରିବେ। ଆପଣ ନିଜ ହାତ ଦେଖି ଅନ୍ୟମାନଙ୍କ ହାତ ଦେଖି ଆପଣ କହିଦେଇ ପାରିବେ। ହେଲା, ନେକ୍ସଟ ଏପିସୋଡ ଆମେ ହାର୍ଟ ଲାଇନ ଉପରେ ଡିସ୍କସନ କରିବା।